ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କୁ ମୋ ଆଈଙ୍କର ସ୍ପେଶାଲ୍ ସଜନା ଛୁଇଁର ଆଚାର ରେସିପି ସେୟାର କରିବି, ଯେଉଁଟାକି ଆଈ ଆମେ ବହୁତ ଛୋଟ ଥିଲାବେଳେ ବନାଉଥିଲେ। ଏବେ ଆଜି ମା ଆପଣଙ୍କୁ ବନେଇକି ଦେଖେଇବେ। ଆପଣ ବର୍ଷ ବର୍ଷ ତାକୁ ରଖିକି ଖାଇପାରିବେ, ଜମା ବି ନଷ୍ଟ ହେବନି। ବର୍ଷ ସାରା ଆପଣ ସଜନା ଛୁଇଁର ଟେଷ୍ଟ ଆପଣ ପାଇପାରିବେ। ତ ଏମିତି ନିଶ୍ଚୟ ଥରେ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି କ'ଣ ଲାଗିଲା ଏଇ ଆଚାର ରେସିପି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏଇ ଆଚାର ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫାର୍ଷ୍ଟ ଆର ପ୍ରିପାରେସନ୍ ପାଇଁ ଏଠି ସଜନା ଛୁଇଁ ନେଇଯାଇଥିଲି। ତ ଆପଣ କମ୍ ବେଶୀ ସେଇ ଅନୁସାରେ ଆପଣଙ୍କୁ ସବୁ ଜିନିଷକୁ ଆଡ଼ଜଷ୍ଟ କରିବା, ମାନେ କରିବା ପାଇଁ ପଡ଼ିବ। ତ ମୁଁ ତାକୁ ଗୋଟେ ଯେଉଁ ଜାଲି ଚାଉଳ ଛାଣନ୍ତି, ଏମିତି କିଛି ବି ଗୋଟେ ଜାଲିରେ ତାକୁ ବାସ୍ ଗୋଟେ ବଏଲ୍ ହେବା ଯାଏଁ ତାକୁ ଭଲ ଭାବରେ ଷ୍ଟିମ୍ କରିନେବେ। ତ ମୁଁ ଏଠି ନେଇଯାଇଛି ସଜନା ଛୁଇଁକୁ, ହାଲକା ହାଲକା ଚୋପା ଛଡ଼େଇଛି, ବହୁତ ବେଶୀ ଚୋପା ଛଡ଼େଇ ଦେବେନି, ନହେଲେ ସେଟା ଫିଟିଯିବ। ତ ମୁଁ ଏଠି ବଏଲ୍ କରିକି ଗୋଟେ ଜାଳିରେ ମୁଁ ତାକୁ ବହୁତ ବଢ଼ିଆ ସେ ଶୁଖିବା ପାଇଁ ଛାଡ଼ି ଦେଇଛି। 2 ଦିନ ବାସ୍ ଲାଗିବ, ଯଦି ଖରା ଉପରେ ଡିପେଣ୍ଡ କରେ କେମିତି କ'ଣ ଖରା ହେଉଛି। ତ 2-3 ଦିନ ପରେ ଇଏ ବହୁତ ବଢ଼ିଆ ସେ ଶୁଖିଯିବ। ପୁରା ଡ୍ରାଏ ହେଲା ଯାଏଁ ଶୁଖେଇବେ, ଜମା ବି ୱେଟ୍ ଥିବ, ମାନେ ଟିକେ ଉଦା ଉଦା ଥିବ, ସେମିତି କରିବେନି। ଆଈଙ୍କର ଏଇ ଟେଷ୍ଟି ଆଚାର ପାଇଁ ମୁଁ ଏଠି ମେଥି ନେଇଯାଇଛି, କଳା ଜିରା, ଜୁଆଣି, ଜିରା ଆଉ ଏଠି ପାନମହୁରି ଆଉ ଏଇଟା ମୁଁ ନେଇଥିଲି ଧନିଆ। ତ ଏମିତି ମୁଁ ନେଇଛି କିଛି ଗୋଟେ ଚାମଚ ପାଖାପାଖି ଏଠି ଆମକୁ ଦରକାର ପଡ଼ିବ, କିନ୍ତୁ ମସଲା ଯଦି ରହିଗଲା ବି ସେଇଟା ୟୁଜ୍ କରିହେବ, ସେଥିପାଇଁ ମୁଁ ନେଇଯାଇଛି। ତ କେତେ କ'ଣ ୟୁଜ୍ ହେବ ସେଇ ଅନୁସାରେ। ତ ଏଇଟା ଡିପେଣ୍ଡ କରେ କ'ଣ ନା ଆପଣ ଯେତିକି ସଜନା ଛୁଇଁ ନେଇଥିବେ ସେଇ ଅନୁସାରେ ମସଲା ଟିକେ କମ୍ ଆଉ ଅଧିକା ମାନେ ହେଇପାରେ। ତ ସେଥିପାଇଁ ମୁଁ ଏଠି ନେଇଯାଇଥିଲି 2 ଚାମଚ, ସବୁରୁ 2 ଚାମଚ 2 ଚାମଚ। ତାପରେ ଏଇଠି ମୁଁ ପ୍ୟାନ୍ରେ ଫାର୍ଷ୍ଟ ମୁଁ ଏଠି ଧନିଆ ଆଉ ମେଥି ଏଡ଼୍ କରିଦେଉଛି, କାହିଁକିନା ସେଇଟା ଟିକେ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ସେଇଟା ଫାର୍ଷ୍ଟ ଏଡ଼୍ କରିଦେଇଛି। ବାସ୍ ଗୋଟେ ମିନିଟ୍ ଭାଜି ସାରିଲା ପରେ ବାକିର ସବୁ ଜିନିଷ ମୁଁ ଏଡ଼୍ କରିଦେଇଥିଲି। ତ ଧୀରେ ଧୀରେ କରିକି ସବୁଗୁଡ଼ା ମୁଁ ଏଇଠି ଏଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଟିକେ ରୋଷ୍ଟ କରିନେବି। ଭାଜି ସେତିକି ଟାଇମ୍ ହିଁ ଭାଜିବେ, ଯେତେବେଳେ ତା'ର ଟିକେ ହାଲକା ସ୍ମେଲ୍ ଆସିବ, ବାସ୍ନା ତା'ର ଆସିବ, ସେତିକି ଯାଏଁ ହିଁ ମୁଁ ଏଇଠି ଭାଜି ନେବି। ତ ଏଇଠି ମୋର ପୁରା ଗୋଟା ମସଲା ଯାହା ବି ମୁଁ ଏଠି ଭାଜୁଥିଲି ସେଇଟା ପୁରାପୁରି ପ୍ରପର୍ ଭାଜି ହେଇଯାଇଛି, ବାସ୍ନା ବି ଧୀରେ ଧୀରେ ଆସିଲାଣି। ତ ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଆକୁ ଗୋଟେ ମୁଁ ଥାଳିରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାହିଁକିନା ଗରମ ଗରମ ତ ଗ୍ରାଇଣ୍ଡ କରିହେବନି। ତ ତାକୁ ପ୍ରପର୍ ଥଣ୍ଡା କରିନେବା, ତାପରେ ଯାଇକି ତାକୁ ଭଲସେ ଗ୍ରାଇଣ୍ଡ କରିକି ତାକୁ ପାଉଡ଼ର ବନେଇ ନେବା। ଆପଣ ଚାହିଁଲେ ଟିକେ ଦରଦରା କିମ୍ବା ପୁରା ଫାଇନ୍ ପାଉଡ଼ର ଆପଣ ବନେଇ ପାରିବେ, ଆପଣଙ୍କ ଚଏସ୍ ଅନୁସାରେ, ସେମିତି ନୁହେଁ କି ଗୋଟେ ପର୍ଟିକୁଲାର ଦରକାର। ତ ତାପରେ ମୁଁ ସେମ୍ କଡ଼େଇରେ ନେଇଯାଇଛି ଶୁଖିଲା ଲଙ୍କା, ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି। ଆଉ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଆଚାରକୁ ଟିକେ ରାଗ କିମ୍ବା କମ୍ ରାଗ କରିପାରିବେ। ତ ସେଥିପାଇଁ ମୁଁ ଟିକେ ଅଧିକା ନେଇଯାଇଛି, ଯେତିକି ଦରକାର ପଡ଼ିବ ମୁଁ ସେଇ ଅନୁସାରେ ୟୁଜ୍ କରିବି। ପାଣି ପକେଇ ଗୁଡ଼। ଏଠି 500 ଗୁଡ଼ ନେବା ଆମେ। ମା ଅଳ୍ପ ଟିକେ ପାଣି ଏଡ଼୍ କରିଥିଲେ।
ଆଉ ଟିକେ ଦେ ପାଣି।
ଆଉ ଦେବି?
ପାଗଟା ହବ, ଆଉ ଟିକେ ଦେ, ମାନେ ହେଇଗଲେ ମୁଁ ଦେଇଦେବି।
ଏତିକି ପାଣି ନା ଆଉ ଦେବି?
ନା, ଏତିକି ପାଣି। ପାଣିଟା ଶିରାଟା ହେଇଗଲା।
କେତେ ଲୁଣ ଏତିକି?
ଟିକେ ଦେ, ଏତେ ନାହିଁ, ଏତେ ନାହିଁ।
ଏତିକି ମା ତେନ୍ତୁଳି ନେଇଛନ୍ତି। ତେନ୍ତୁଳି ନ ପକେଇଲେ ସଜନା ଛୁଇଁ ଗୁଡ଼ା କେମିତି ଖଟା ହେବନି।
ଏଇଠି ଛୁଇଁକୁ ଯେଉଁ ଟିକେ ଖାଲି ମାନେ ହାଲକା ତାକୁ ଷ୍ଟିମ୍ ଦିଆ ହେଇକି ଶୁଖା ହେଇଯାଇଛି। ଏମିତି ଶୁଖେଇଲେ କ'ଣ ହେବ ନା ଆଚାର ବର୍ଷ ବର୍ଷ ରହିବ, ଜମା ବି ଖରାପ ହେବନି। ଆଉ ଏଇଟା ସେ ଆପେ ମାନେ ଯେଉଁ ଆମେ ଗୁଡ଼ ଶିରା ବନେଇବା ସେଇଥିରେ ହିଁ ଭିଜିକି ସେ ବହୁତ ବଢ଼ିଆ ସେ ପୁରା ମାନେ ଯେମିତି ପ୍ରପର୍ ହେବା କଥା ସେମିତି ପୁରା ନରମ ହେଇଯିବ।
କଞ୍ଚା ଯେଉଁ ସାଙ୍ଗେ ସାଙ୍ଗେ ବନେଇ ଦେଉଛନ୍ତି ଗୋଟେ ଦିନ କିମ୍ବା କିଛି ଟାଇମ୍ ଖରାରେ ଦେଇକି, ସେଇଗୁଡ଼ା ମାନେ ବେଶୀ ଦିନ ରୁହେନି, ନଷ୍ଟ ହେଇଯାଏ। ତ ଏଇଟା ହେଉଛି ମୋ ଆଈଙ୍କର ଆଚାର ରେସିପି।
ଦେଖେ, ଖଡ଼ା ପାଗ, ସଜନା ଖଡ଼ା ପାଗ ହେଇଗଲା, ସଜନା ଛୁଇଁ ଆଚାର ନାଇଁ ହେଇଗଲା। ଥଣ୍ଡା ହେଇସାରିଲା ପରେ ମସଲା ଫସଲା ସବୁ ପଡ଼ିବ। ତେଲଟା ବି ଗରମ ହବ, ତେଲଟା ଗରମ କରିକିରି ଥଣ୍ଡା କରିକି ପକା ହବ।
ଥଣ୍ଡା କରି
ତେଲରେ ଛୁଙ୍କ ଟିକେ ଦିଆହବ, ଭୃଷୁଙ୍ଗା ପତ୍ର ଆଉ ହଳଦୀ, ଇଏ ହିଙ୍ଗୁ। ଏ ହେଇଗଲା 100 ଗ୍ରାମ ହବ ତେଲ ଆଉ ପଡ଼ିବ। ଗୁଡ଼ ଆଚାର ବେଶୀ ତେଲ ପଡ଼େନି। 100 ଗ୍ରାମ ତେଲ ପକେଇବ, ହେଲା କି?
ସବୁ ଜିନିଷ ଫାଷ୍ଟ ଗରମ କରିଦେଇକି ଥଣ୍ଡା କରିସାରିଲା ପରେ ତାପରେ ଗୋଳା ହବ ଆଚାର।
100 ଗ୍ରାମ।
ଏଠି ତେଲ ଗରମ ହେଉଛି। ଆଉ ଆପଣ ଏଇଟା କେଉଁ କୋଳି କହିବେ କମେଣ୍ଟରେ, ତାର ନାଁ କ'ଣ? ଫୁଟଣ ପକେଇବା ପରା।
ଧରଥା ଧର।
ଗରମ ହେଇସାରିଲେ ପକେଇବେ। ଏଇଠି ମୁଁ ଫୁଟଣ ଧରିଛି, ଛୁଙ୍କ ଦିଆଯିବ। ମା ଏବେ ହେଙ୍ଗୁ ପକେଇବେ। ତାପରେ?
ରହ, ତେଲଟା ଯାଇକି ଧୂଆଁ ବାହାରିବ।
ଧୂଆଁ ବାହାରିଲେ ତାପରେ ଫୁଟଣ ପଡ଼ିବ, ହଳଦୀ ପଡ଼ିବ। ପକା।
ପକା।
ଫୁଟଣ ପକେଇଦେବା। ତା ପାଉଡ଼ର ତ ପଡ଼ିବ। ତାପରେ ଭୃଷୁଙ୍ଗା ପତ୍ର ପକା।
ତେଲଟା ପୋଡ଼ି ହେଇଯିବ ନା।
ଧୂଆଁ ବାହାରିଲେ ଉପରକୁ, ତାପରେ ଟିକେ ଧୂଆଁ ବାହାରିଲା, ବନ୍ଦ କରିଦେବି ତ?
ରହ ରହ, ଆଉ ଟିକେ ବାହାରୁ ଧୂଆଁ।
ତ ମୋତେ ଏଇଠି ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଥିଲା, କାହିଁକିନା ବହୁତ ଜୋରରେ ବର୍ଷା ହେଉଥିଲା ଆଉ ବହୁତ ସାଉଣ୍ଡ ବି ହେଉଥିଲା, ତ ଶୁଣାଯିବନି। ତ ସେଥିପାଇଁ ମୁଁ ଏଇଠି ମା ଯେତେବେଳେ ପୁରା ଥଣ୍ଡା ହେଇଗଲା, ମାନେ ଯେଉଁ ଗୁଡ଼ ପାଗ ବନେଇଥିଲେ ସେଟା ଯେତେବେଳେ ପୁରା ଥଣ୍ଡା ହେଇଗଲା, ତାପରେ ସବୁ ସଜନା ଛୁଇଁ ଶୁଖା ହେଇକି ରଖା ହେଇଥିଲା, ସେଇଟା ଏଡ଼୍ କରିଦେଇଛନ୍ତି। ତାପରେ ଏଇଠି ଲଙ୍କାଗୁଣ୍ଡ ଆଡ଼୍ ହେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ରାଗ, ବେଶୀ ରାଗ କରିପାରିବେ। ତାପରେ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ଏଇଠି ମା ଆଡ଼୍ କରିଦେଇଛନ୍ତି, କାହିଁକିନା ଏଇଟା ଯେହେତୁ ମିଠା ଆଚାର ବନା ହେଉଛି, ତ ମାନେ ଖଟା ମିଠା, ତ ସେଥିପାଇଁ ବହୁତ ବେଶୀ ମସଲା ଦରକାର ନାହିଁ ମା କହିବା ଅନୁସାରେ। ତ ସେମିତି ତ ଏଇଠି ମା ଯେତିକି ଦରକାର, 3-4 ଚାମଚ ପାଖାପାଖି ଏଇଠି ମସଲା ଆଡ଼୍ କରିଛନ୍ତି। ତାପରେ ଯେଉଁ ଛୁଙ୍କ କରିକି ଆମେ ସୋରିଷ ତେଲ ରଖିଥିଲୁ, ସେଇଟା ଏଇଠି ଆଡ଼୍ କରିଦେଇଛନ୍ତି। ସବୁ ଜିନିଷ ଥଣ୍ଡା କରିକି ନେବେ, ନହେଲେ ଅଡ଼ଙ୍ଗା ହେଇଯିବ ମାଆଙ୍କ କହିବା ଅନୁସାରେ, ଖରାପ, ମାନେ ଖରାପ ସ୍ମେଲ୍ ହେବ। ତ ସେଥିପାଇଁ ଏଇଠି ଭଲସେ ତାକୁ ଥଣ୍ଡା କରିକି ସବୁ ଜିନିଷ ନିଆହେଇଛି। ତେଲ ଆଡ଼୍ କରିସାରିଲା ପରେ ବଢ଼ିଆ ସେ ତାକୁ ମା ଏଠି ଘାଣ୍ଟି ଦେଇଛନ୍ତି। ଏଇ ଯେଉଁ ଛୁଇଁଟା ମାନେ ଶୁଖିଲେ କ'ଣ ହୁଏ ନା, ମା କହିବା ଅନୁସାରେ କି ବହୁତ ବର୍ଷ ରୁହେ, ଆପଣ ରଖିପାରିବେ ତାକୁ ଷ୍ଟୋର୍ କରିକି, ଜମା ବି ନଷ୍ଟ ହେବନି। ଆଉ ଯଦି ଏମିତି ନର୍ମାଲ୍, ସମସ୍ତେ କ'ଣ କରନ୍ତି ନା, ଜଲ୍ଦି ଜଲ୍ଦି ଇନଷ୍ଟାଣ୍ଟ ଆଚାର, ଏଇ ଆଚାର, ସେଇ ଆଚାର କହିକି ବହୁତ ପ୍ରକାରର ବନାନ୍ତି, ତ ସେଇଟା କ'ଣ ହୁଏ ନା, ନଷ୍ଟ ହେଇଯାଏ, ବହୁତ ଦିନ ରୁହେନି। ତ ସେଇଟା କ'ଣ ବନେଇବେ ଆଉ ଆପଣ ଖାଇବେ, ଆଉ ଏଇଟା ଆପଣ ଷ୍ଟୋର୍ କରିକି ରଖିପାରିବେ, ଜମା ବି ନଷ୍ଟ ହେବନି। ସେଥିପାଇଁ ତାକୁ ପୁରା ବଢ଼ିଆ ସେ ଶୁଖେଇକି ତାକୁ ମା ଏମିତି କରିଛନ୍ତି। ମାନେ ଷ୍ଟିମ୍ କରିସାରିଲା ପରେ, ବହୁତ ବେଶୀ ଷ୍ଟିମ୍ କରିବେନି, ଗୋଟେ ହିଁ ବାମ୍ଫ ଦେଇକି ତାକୁ ସିଝେଇବେ। ଆଉ ସିଝେଇ ସାରିଲା ପରେ ତାକୁ ବହୁତ ବଢ଼ିଆ ସେ କଡ଼କଡ଼ିଆ ହେଲା ଯାଏଁ ତାକୁ ଶୁଖେଇ ଦେବେ ଖରାରେ। ତାପରେ ସେ ଯେତେବେଳେ ଏଇଠି ଆପଣ ଗୁଡ଼ ଶିରାରେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବେ, ସେ ଆପେ ବହୁତ ବଢ଼ିଆ ବତୁରିକି ତା ମାନେ ଯେଉଁ ଜୁସି ଯେମିତି ଥାଏ ସଜନା ଛୁଇଁ, ସେଇଭଳିଆ ହିଁ ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଯେହେତୁ ବହୁତ ସାନବେଳେ ଆଈ ବନାନ୍ତି, ତ ମୁଁ ସେଇଠି ବି ଦେଖିଛି, ଜାଣିଛି, କିନ୍ତୁ ମୁଁ ତ ପ୍ରପର୍ ଜାଣିନଥିଲି କେମିତି ଆଚାର ବନା ହୁଏ। ତ ମା ଏଠି ବନଉଥିଲେ। ଆଉ ଯେହେତୁ ବହୁତ ବର୍ଷା ହେଉଥିଲା ସେତେବେଳେ, ମା ଆଉ କିଛି କହିଲେନି। ମୁଁ କହିଲି, ମା ଥାଉ, ମୁଁ ପରେ ଭଏସ୍ ଓଭର୍ ଦେଇଦେବି। ତ ଏଇଭଳିଆ କିଛି ସଜନା ଛୁଇଁ ଆଚାର ବନେଇଥିଲା। ତାପରେ ତ ଭିଡ଼ିଓ ମୁଁ ବନେଇ ନଥିଲି। ପ୍ରପର୍ ଆଚାର ବନେଇକି ପ୍ରିପେୟାର ହୁଏ, ତାପରେ ତାକୁ ଖରାରେ ରଖାଯାଏ। ମା ଏଠି ଖରାରେ ରଖିଛନ୍ତି, ଯେହେତୁ 4-5 ଦିନ ତାକୁ ଖରାରେ ରଖିବା ପାଇଁ ପଡ଼ିବ। ଆଉ ଭିଡ଼ିଓ ସେତିକି ଯାଇ ମୁଁ ଏଡ଼୍ କରିପାରିଲିନି, ସେଥିପାଇଁ ମୁଁ ଏଠି ବନେଇ ଦେଇଛି। ଆପଣ ଦେଖିପାରୁଥିବେ ଖରାରେ ରଖାହେଇଛି। ଆଉ ଇଏ ବହୁତ ବଢ଼ିଆ ସେ ଭିଜିକି ପୁରା ପ୍ରପର୍ ଆଚାର ବନିକି ରେଡ଼ି ହେଇଯିବ। ଦେଖା ହେବ ଆଉ ଗୋଟିଏ କିଛି ନୂଆ ଭିଡ଼ିଓରେ, ସେଥିଯାଏଁ ରହୁଛି, ନମସ୍କାର। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।